ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ। ଦଶପଲ୍ଲା ଥାନା ଅନ୍ତର୍ଗତ ମଧ୍ୟଖଣ୍ଡ ପଞ୍ଚାୟତର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପାଖ ଗ୍ରାମ୍ୟ ପାଇପ୍ ଜଳଯୋଗାଣ ପ୍ରକଳ୍ପ ପମ୍ପ ହାଉସ୍ ପଛପଟରୁ 23 ଖଣ୍ଡ ଶାଳଗଣ୍ଡି ତଥା 4898 ସିପିଟି ଏବଂ ସ୍ଥାନୀୟ ବାଲିସାହି ପଛ ବେସଲିଆ ନାଳ ପଠାରେ 31 ଖଣ୍ଡ ଶାଗୁଆନ ଗଣ୍ଡି ତଥା 546 ସିପିଟ୍ କାଠ ନୟାଗଡ଼ ସ୍ପେଶାଲ ସ୍କ୍ୱାଡ୍ ଓ ଗଣିଆ ବନ ବିଭାଗ ଏବଂ ମଧ୍ୟଖଣ୍ଡ ଫାଣ୍ଡି ଇନ୍ଚାର୍ଜ ତାରାକାନ୍ତ ପଟ୍ଟନାୟକ, ଶିବପ୍ରସାଦ ଭୁକ୍ତା, ବନ ବିଭାଗ ଅଧିକାରୀ ଶିଶିର କୁମାର ସାହୁ, ପ୍ରଶାନ୍ତି ସାହୁ, ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ସୁରେଶ କୁମାର ସାହୁ ଓ ସୁମନ୍ତ କୁମାର ପରିଡ଼ା ସମେତ ବହୁ ଅଧିକାରୀ ଉପସ୍ଥିତିରେ ସିଜ୍ କରି ଗଣିଆ ରେଞ୍ଜର ଅଫିସକୁ ଦୁଇଟି ଗାଡ଼ିରେ ନିଆଯାଇଛି। ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।